ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନିଉଜକୁ। ଆସନ୍ତୁ ଦେଖିବା ଆଜିକାର ଅପଡେଟ୍ ନ୍ୟୁଜ୍।
ବୋଡେନ ଜୁନିୟର କଲେଜରେ ନୂଆଖାଇ ଭେଟଘାଟ। ନୂଆପଡ଼ା ଜିଲ୍ଲା ବୋଡେନ ବିଜୁ ପଟ୍ଟନାୟକ ଜୁନିୟର କଲେଜର ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗାଁର ଝାଙ୍କର ସର୍ବପ୍ରଥମେ ମା ଦ୍ୱାରଶନୀଙ୍କୁ ପୂଜାର୍ଚ୍ଚନା କରିବା ସହ ଚୁଡ଼ା ପିଠା ଭୋଗ ଲଗାଇଥିଲେ। ମା ଦ୍ୱାରଶନୀଙ୍କୁ ଭୋଗ ଲଗାଇବା ପରେ ନବାନ୍ନ ଭକ୍ଷଣ କରାଯାଇଥିଲା। ନବାନ୍ନ ଭକ୍ଷଣ କରିବା ପରେ କଲେଜର ଛାତ୍ରଛାତ୍ରୀମାନେ ନୂଆଖାଇ ଜୁହାର ଭେଟଘାଟ ହେବା ଏବଂ ପରେ କଲେଜର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଲୋକକବି ପଦ୍ମଶ୍ରୀ ହଳଧର ନାଗ, ସମ୍ମାନିତ ଅତିଥି ମହାବିଦ୍ୟାଳୟ ପରିଚାଳନା କମିଟିର ସଭାପତି ତଥା ପୂର୍ବତନ ଖଡ଼ିଆଳ ବିଧାୟକ ହିତେଶ କୁମାର ବଗର୍ତ୍ତି, ଆନ୍ତର୍ଜାତିକ ପର୍ବତାରୋହୀ ଯୋଗବ୍ୟାସ ଭୋଇ ପ୍ରମୁଖ ଯୋଗ ଦେଇଥିଲେ। ନୂଆପଡ଼ା।
ମୋର ନାଁ ହେଉଛି କଳାହାଣ୍ଡି ଜିଲ୍ଲା ଯୋଗବ୍ୟାସ ଭୋଇ, ଆନ୍ତର୍ଜାତିକ ପର୍ବତାରୋହୀ ତଥା ଏଭରେଷ୍ଟ ବିଜେତା। ଆଜି ବହୁତ ଏ ବୋଡେନ ଅଞ୍ଚଳରେ ଯେନ୍ ବିଜୁ ପଟ୍ଟନାୟକ ଉଚ୍ଚ ବିଦ୍ୟାଳୟରେ ଯେନ୍ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ହେଲା, ମୋତେ ବହୁତ ଖୁସି ଲାଗିଲା। ଏଇଟା ସୁନ୍ଦର ପରିବେଶ ଅଛି, ଛାତ୍ରଛାତ୍ରୀମାନେ ଶୃଙ୍ଖଳିତ ଅଛନ୍। ଆଉ ମୁଇଁ ଗୋଟେ ପର୍ବତାରୋହୀ ହିସାବରେ କହିମି, ଏ ଅଞ୍ଚଳରେ ଅନେକ ବଣ ପାହାଡ଼ ଘେରି କରି ଅଛେ। ନୂଆପଡ଼ା ଅଞ୍ଚଳରେ ତାର ଭିତ୍ତିଭୂମି ବି ଅଛେ। ଆଉ ପର୍ବତାରୋହଣ ମାଧ୍ୟମରେ ଖାଲି ଯେ ଆମେ ପାହାଡ଼ ଚଢ଼ମୁ ସେଟା ବି ନାହିଁ, ଆମର ଆର୍ଥିକ ବିକାଶ ବି କରିପାରମା। ଆମେ ଟୁରିଜମର ପର୍ଯ୍ୟଟନ, ଦୁଃସାହସିକ ପର୍ଯ୍ୟଟନ କ୍ଷେତ୍ରର ବିକାଶ କରାଯାଇ ପାରବା। ଏଟାର ମାଧ୍ୟମରେ ନୂଆପଡ଼ା ଜିଲ୍ଲାରେ ନିଯୁକ୍ତି ସୁଯୋଗ ବି ସୃଷ୍ଟି କରାଯାଇ ପାରବା ଏଇ ଖରିଆର ଅଞ୍ଚଳରେ। ଆର୍ ଅନେକ ଯୁବକ ଯୁବତୀ ଯଦି ମାଉଣ୍ଟେନିୟରିଂ ପର୍ବତାରୋହଣ ଶିକ୍ଷା ଲାଭ କରିବେ, ତାଙ୍କର ବିଭିନ୍ନ ଦିଗରେ କାମ ଦେବା। ଇଣ୍ଡିଆନ୍ ଆର୍ମି, ଏୟାରଫୋର୍ସ, ନେଭିରେ ବି ମିଲବା। ଆଗାମୀ ଦିନରେ ନିଯୁକ୍ତି ଜବ୍ ଫିଲ୍ଡରେ ବି ଆମର ଆକ୍ସେପ୍ଟେବୁଲ୍ ହେଲାଣି। ଆଉ ପର୍ବତାରୋହଣକାରେ ରାଜ୍ୟ ସରକାର ବି ପ୍ରୋତ୍ସାହନ ଦଉଛନ୍। ଏଥିର୍ଲାଗି ବିଜୁ ପଟ୍ଟନାୟକ ହିମାଲୟନ ଅଭିଯାନ ବି ଅଛେ, ସେଥିର୍ଲାଗି କ୍ରୀଡ଼ା ବିଭାଗ ସ୍କଲାରସିପ୍ ବି ପ୍ରଦାନ କରୁଛେ। ତ ପର୍ବତାରୋହଣରୁ ଅନେକ କିଛି କରାଯାଇ ପାରବା ଆଉ ବୋଡେନ ଅଞ୍ଚଳରେ ସେ ଭିତ୍ତିଭୂମି ଅଛି। ଆଉ ଆମେ ଆଗାମୀ ଦିନରେ ଏଟାର ପ୍ରତି ବି ଦୃଷ୍ଟି ଦେମୁ ଆଉ ଏଥିର୍ଲାଗି ସମସ୍ତେ ସାହାଯ୍ୟ ସହଯୋଗ ବି କରିବେ ବୋଲି ମୋର ଆଶା ବିଶ୍ୱାସ।
ମୋ ନାଁ ସନ୍ମତି ମହାନନ୍ଦ ଆଉ ବିଜୁ ପଟ୍ଟନାୟକ ଜୁନିୟର କଲେଜର ଓଡ଼ିଆ ଅଧ୍ୟାପିକା। ଆଉ
ଏବେ କେତେ ବର୍ଷ ହେଲା ଆପଣମାନେ ନୂଆଖାଇ ଭେଟଘାଟ କରୁଛନ୍? ଆଗରୁ କେନ୍ତା କେନ୍ତା
ପୂର୍ବରୁ ତ ହଉଥିଲା, ଯେବେଠୁ 91ର କଲେଜ 94ରେ ଗ୍ରାଣ୍ଟ ପାଇଛେ। ତାପରେ ପରେ ଆମେ ଶୁଣବାକେ ପାଇଥିଲୁ ଯେ ସବୁ ବର୍ଷ ହଉଥିଲା, କିନ୍ତୁ 4 ବର୍ଷ ହେଲା ମୁଇଁ କଲେଜ ଜଏନ୍ କରିକି ଆଉ ତେବେଠୁ ଇନର କଲଚରାଲ ଆକ୍ଟିଭିଟିଜ୍ର ଡାଇରେକ୍ଟ ମୁଁ କରେ, ଡ୍ରାମା, ଡାନ୍ସ ସବୁ। ତ ନୂଆଖାଇ ଭେଟଘାଟ ମୋର୍ ପାଇଁ ବି ନୂଆ ଏକ୍ସପେରିଏନ୍ସ ଏ କଲେଜରେ ଯେତେବେଳେ ମୁଁ ଆସିଲି। ତାପରେ ଅନ୍ୟାନ୍ୟ କଲେଜ ମାନଙ୍କରେ ପଢ଼ିକରି ଆସିଛୁ ଆମେ, କିନ୍ତୁ ଏନ୍ତା ପ୍ରୋଗ୍ରାମ କେବେ ନାଇଁ ଦେଖି। ଆଉ ଇନ ଦେଖିଲୁ ବି, ଆଉ ମୋତେ କରବା ଲାଗି ଯେନ୍ ଅପରଚ୍ୟୁନିଟି ମିଳିଛେ, ତା ପାଇଁ ମୁଁ ନିଜକେ ସୌଭାଗ୍ୟଶାଳୀ ମନେ କରସି।
ଆଚ୍ଛା, ଆଜି କେନ୍ କେନ୍ ପ୍ରକାର ଡ୍ୟାନ୍ସ କରିଥିଲେ?
ଆଜି ରସରକେଲି, ତାପରେ ନୂଆଖାଇ, ଡାଲଖାଇ, ତାପରେ ଆମର ଯେନ୍ ଇନର ଅଧିଷ୍ଠାତ୍ରୀ ଦେବୀ ବୋଡେନ ଅଞ୍ଚଳର ଦ୍ୱାରଶନୀଙ୍କର ମାତୃବନ୍ଦନା କରାଯାଇଥିଲା ଆଉ କଳାହାଣ୍ଡି ବାଜନା, ଚାରିଟା ଡ୍ୟାନ୍ସ କରାଯାଇଥିଲା।
ଆଚ୍ଛା, କେନ୍ କେନ୍ ଅତିଥି ମାନେ ଆସିଥିଲେ, କାହା କାହାକେ ଡାକିଥିଲେ?
ଆମର ମୁଖ୍ୟ ଅତିଥି ଥିଲେ ଆଜି ଆମର କୋଶଲ ଅଞ୍ଚଳର ଲୋକକବି ହଳଧର ନାଗ ଏବଂ ଆସିଥିଲେ ଭବାନୀପାଟଣା ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜର ଇଂରାଜୀ ବିଭାଗର ଅଧ୍ୟାପକ, ଇଭିନ୍ ମୋର ଗୁରୁଜୀ ବି, ମୋର ପ୍ରତ୍ୟକ୍ଷ ଟିଚର ମଧ୍ୟ, କାରଣ ମୁଁ ସେହି କଲେଜର, ତାଙ୍କ ଜୟଦେବ ସାହୁ ସାର୍। ଏବଂ ଆସିଥିଲେ ତାଙ୍କର ଗଭର୍ଣ୍ଣିଂ ବଡିର ମୁଖ୍ୟ ଯିଏ ଥିଲେ, secretary, president sir, Hitesh sir ଏବଂ ଅନ୍ୟାନ୍ୟ ଯେତେ ସମସ୍ତ।
କେନ୍ କେନ୍ ପ୍ରକାର ଲାଗଲା ଆପଣମାନକେ ଯେତେବେଳେ?
Best thing, best thing, the best thing ଥିଲା ଆମ ପାଇଁ ଆଉ ବହୁତ ଭଲ ଏକ୍ସପେରିଏନ୍ସ ଥିଲା ମୋ ଲାଇଫ୍ର ବି, ଇଭିନ୍ ଆମର କଲେଜ ପାଇଁ ବି। ଆମେ ବହୁତ ଭଲ ଭଲ ଅତିଥିମାନଙ୍କୁ ପାଇଲେ। ଆପଣ ଦେଖୁଛନ୍ତି ସମସ୍ତେ ଛୁଆମାନେ ବି କେତେ ଖୁସି ଥିଲେ ଆଉ ଇଭିନିଂ ଯାଏଁ ଭୋକରେ ବି ସେମାନଙ୍କର ଭାଷଣ ଶୁଣୁଥିଲେ। ଆଉ ସେମାନଙ୍କର ଭାଷଣ ଗୁଡ଼ିକ ଆମ ଛୁଆମାନଙ୍କ ପାଇଁ ମଙ୍ଗଳପ୍ରଦ ହେବ, ହିତପ୍ରଦ ହେବ ଏବଂ ବେଷ୍ଟ।
ଛୁଆମାନଙ୍କୁ କାଣା କହିବେ?
ଛୁଆମାନଙ୍କୁ ମୁଁ ଏତିକି କହିବି, ଏନ୍ଜୟ କର, ଲାଇଫରେ ସକ୍ସେସ୍ ହେବ ଆଉ କଲେଜରେ ଟିଚର୍ସ ମାନଙ୍କର, ବଡ଼ମାନଙ୍କର ସମସ୍ତଙ୍କୁ ସମ୍ମାନ ଦେଇକରି ଚଲବାଟା ଆଉ ସମସ୍ତଙ୍କର କଥା ମାନିକରି ଚଲବ। ଇଭେନ୍ ଆମର ଇନର ଯେନ୍ ଏଜୁକେସନାଲ ସିଷ୍ଟମ୍ ଅଛି, କ୍ୱାଲିଟେଟିଭ୍ ଏଜୁକେସନ୍ ଇନର ଆମର କଲେଜରେ ଦିଆ ହୁଏ ଏବଂ ସବୁ କଥା ଯେନ୍ଟାକି ରିମେଡ଼ିଆଲ କ୍ଲାସ୍ ହଉ ଆଉ ଆମର ସ୍ମାର୍ଟ କ୍ଲାସ୍, ସେମିନାର, ସାପ୍ତାହିକ ସେମିନାର ହୁଏ। ଇଭେନ୍ କ୍ଲାସ୍ ଗୁଡ଼ାକ ଟିଚର ଆଉ ଷ୍ଟୁଡେଣ୍ଟର ରିଲେସନସିପ୍ଟା ମୁଇଁ ଦୁନିଆର କୌଣସି କଲେଜରେ ନାଇଁ ଦେଖି ଯେନ୍ତା ଆମର କଲେଜରେ ହେସି। ସମସ୍ତେ ପାଦ ଛୁଇଁକି ନମସ୍ତେ କରବାଟା। ଇଭେନ୍ ଆସିକିରି 8ଟାରେ ମୋତେ ନାଇଁ ଲାଗେ କେନ୍ କଲେଜରେ ପ୍ରେୟାର ହେଉଥିବା ବୋଲି। 8ଟାରୁ ସମସ୍ତଙ୍କର ପ୍ରେୟାର ହୁଏ, ତାପରେ ଜାତୀୟ ସଙ୍ଗୀତ ଗାନ ହୁଏ, ତାପରେ ଆମର କ୍ଲାସ୍ ଗୁଡ଼ିକ ଷ୍ଟାର୍ଟ ହେଇଥାଏ। ସକାଳୁ 8ଟାରୁ ଷ୍ଟାର୍ଟ ହେଇକରି ଇଭିନିଂ 6ଟାରେ କ୍ଲାସ୍ ଗୁଡ଼ିକ ସରିଯାଇଥାଏ। ଆଉ ଟିଚର୍ସ ଆଉ ଷ୍ଟୁଡେଣ୍ଟମାନଙ୍କର ଭିତରେ ଯେଉଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ଅଛି, ସେଟା କେବଳ ଆମର ଏଇ କଲେଜରେ ମେ ବି ମୋତେ ଲାଗେ। ସବୁ କଲେଜରେ ଥିବ, ମୁଁ ତ ଦେଖିନି, କିନ୍ତୁ ମୁଁ ଯାହା ଏକ୍ସପେରିଏନ୍ସ କରିଛି ବୁଲି ବୁଲିକି ଆସିକି, ମୋତେ ଲାଗେ ଏଇ କଲେଜ ବେଷ୍ଟ କଲେଜ।
ସବୁ ଦେଇଛନ୍, ନବୀନ ପଟ୍ଟନାୟକ ବି ସମ୍ମାନ ଦେଇଛନ୍। ପଦ୍ମଶ୍ରୀ ପାଇଲା ପରେ ନବୀନ ପଟ୍ଟନାୟକ ବି ସମ୍ମାନ ଦେଇଛନ୍। ନବୀନ ନିବାସ ନେଇକରି ସବୁ ଦିଲ୍ଲୀ ନେତାମାନଙ୍କୁ ଡକରା ହେଇଥିଲା, ଯାହା ଥିଲେ ଆମର ପଶ୍ଚିମ ଓଡ଼ିଶା ଯାକ ସେଟା ସମ୍ମାନ ଦେଇଛନ୍। କାଇଁଥିର୍ ଲାଗି ବୋଇଲେ କବି କେ ଜାନେ କି ବାଦଲି କେ ଜାନେ ଖାଏ ବାର ମେସା ଫଲ୍, ତାର ଖାଇଲା ଚୋରାକେ ମୁଖଲା ସିଜନ ଆଖରେ ବର ଫଲ। କବି ଆର୍ ବାଦଲି ସମାନ ଜିନିଷ। ବାଦଲି ବାର ମେସା ଫଲ ଖାଏସି, ହେଲେ କେନ୍ କାଥିରି ଫାଟ୍ ନକି ଗଛର ପୁଟିଆ ନ ଉକଲେଇ ଦେବା ଯେ ବରଗଛଟେ କି ବିଫଳ ମନକେ ଆଶୀର୍ବାଦ ଧର୍ମ ବଟବୃକ୍ଷକେ ଆଶୀର୍ବାଦ। ହେନ୍ତା କବି ଦୁନିଆର ସବୁକେ ଭଲ ମନକେ ଆହରଣ କରସି ଆର୍ ତାର କଲମର ଗାରେ ଯେନ୍ଟା ଉକଲେଇ ଦେଇছে ଏଟା କାଳଜୟୀ।
ନୂଆପଡ଼ା ବଡ଼େନରୁ କୀର୍ତ୍ତିଚନ୍ଦ୍ର ନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି, ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।